ରାଜ୍ୟରେ ଗୋଟିଏ ଦିନରେ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ପ୍ରଶାସନ। ଭଦ୍ରକ ଜିଲ୍ଲାର 5 ଜଣଙ୍କର ଲିଙ୍କ ଯାଜପୁର ଜିଲ୍ଲା ସହ ମିଳିବା ପରେ ଯାଜପୁର ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇଅଛି। ଅଚାନକ ସୁକିନ୍ଦାରେ ଜିଲ୍ଲା ପୋଲିସ ଓ ସ୍ଥାନୀୟ ପୋଲିସ ତରଫରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟରେ ଯାଜପୁରରୁ 5 ଜଣ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ହୋଇଉଠିଛି ତତ୍ପର। ଜିଲ୍ଲାର ବିଭିନ୍ନ ମୁଖ୍ୟାଳୟକୁ ସିଲ୍ କରାଯିବା ସହିତ ପୋଲିସ ପେଟ୍ରୋଲିଂକୁ କରାଯାଇଛି କଡ଼ାକଡ଼ି। ସୁକିନ୍ଦାଗଡ଼ ବଡ଼ଦାଣ୍ଡରେ ଜିଲ୍ଲା ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହ ଲୋକମାନଙ୍କୁ କଟକଣା ମାନିବା ପାଇଁ କରାଯାଇଛି ସଚେତନ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.